ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍ ଆଜକା ବନାମା ରଜ ସ୍ପେଶିଆଲ ପୋଡ଼ ପିଠା। ଏଥିର୍ ଲାଗି ଆମକେ ଦରକାର ଅରୁଆ ଚାଉଳ ଗୁଣ୍ଡ, ଗୋରସ ଗୁର, ମୁଗଫଲି, ଘି, ତେଜ ପତର, ଗୋଲମରିଚ ଗୁଣ୍ଡ, ନଡ଼ିଆ କୋରା, ଇଲାଚି ଲବଙ୍ଗ ଗୁଣ୍ଡ, ପାନମୁହୁରି, ନୁନ୍, କଟା ନଡ଼ିଆ ଆରୁ କାଜୁ। ମୁଇଁ ଗୁଟେ ଗିନାରେ 2 ଗିନା ଅରୁଆ ଚାଉଳ ଗୁଣ୍ଡ ନେଇଛେଁ ଆର୍ ତାର୍ ହିସାବେ ଗୋଟେ ଗିନାଥି ଗୁର୍ ନେଇଛେଁ ଆର୍ ଗୁରସ୍ ନେଇଛେଁ। ସେଇ ସେମ୍ ଗିନାରେ ଗୁର୍ ଆର୍ ଗୁରସ୍କେ ନେଇଛେଁ। ଇହାଦେ ପହେଲା ଗୋଟେ କଢ଼େଇରେ ଗୁର୍କେ ଦେମା। ଗୁର୍କେ ଟିକେ ଘାଣ୍ଟମା, ତାର୍ ଉପରେ ଗୁରସ୍କେ ଦେମା। ଗୁରସ୍ ଦେଇ ସାରିଲା ପରେ ମୁଗଫଲି ଦେମା, ପାନମୁହୁରି, ଗୋଲମରିଚ ଗୁଣ୍ଡ, ଲବଙ୍ଗ ଇଲାଚି ଗୁଣ୍ଡ, ନଡ଼ିଆ କୋରା, ସ୍ୱାଦକେ ଆଡ଼ଜଷ୍ଟ କରବାର୍ ଲାଗି ନୁନ୍ ଟିକେ ଦେମା, ତେଜ ପତର, କାଟଲା କାଜୁ ପକାମା, ସବୁକେ ଘାଣ୍ଟି ଦେମା। ତାର୍ ଉପରେ ଚାଉଲକେ ଦେଇକିରି ଘାଣ୍ଟମା। ଏନ୍ତା କରି ଟିକେ ଟିକେ କରି ଚାଉଲ ଦଉଥିବେ ଆରୁ ଏନ୍ତା ଘାଣ୍ଟୁଥିବେ। ଟିକେ ଟାଣୁଆ ହେବାର୍ ତକ୍ ଜତନିକେ ଘାଣ୍ଟମା। ଇହାଦେ ପୋଡ଼ାବାର୍ ଲାଗି ରେଡ଼ି ହେଇଗଲାନ ଆମର୍ ଜତନି। କଢ଼େଇ ଗୁଟେ ନେଇକରି ତାର୍ ଉପରେ କଦେଲ ପତର୍ ଦେମା ଆରୁ ଗୁଆ ଘି ଟିକେ ନେଇକରି ତାର୍ ଉପରେ ସୁଆଁଲି ଦେମା। ତାର୍ ଉପରେ ଜତନି ସବୁକେ ଦେଇଦେମା। ହାତେ ଟିକେ ଗୁଆ ଘି ହେଇକରି ଏଟାକେ ଦବେଇ ଦବେଇ ଦେମା ଆର୍ ସାଇଜ୍ କରିଦେମା। ନଡ଼ିଆ ଖୋଲି ନି ଯିବା ବୋଲିକିରି ଟିକେ ଦାବି ଦାବି କରି ନଡ଼ିଆକେ ଆରୁ କାଜୁକେ ବସାମା। ତାର୍ ପରେ କଦଲୀ ପତର୍ ଆର୍ ଫାଲେ ନେମା ଆର୍ ସେଥିରେ ଘିକେ ଲେପିଦେମା। ଇହାଦେ ତାର୍ ଉପରେ ମୁଇଁ କଦଲୀ ପତର୍କେ ଢାପି ଦେଇଛେଁ। ତାର୍ ଉପରେ ଢାପନିକୁ ଟିକେ ଢାପିଦେମା। ଇହାଦେ ଗ୍ୟାସ୍କେ ଅନ୍ କରିଦେଇକରି ପହେଲା ଟିକେ ହାଇ ଫ୍ଲେମ୍ରେ ରଖ୍ମା। ଇହାଦେ ତାର୍ ଉପରେ କଢ଼େଇକେ ବସେଇଦେମା। ପହେଲା 2 ମିନିଟ୍ ତକ୍ ହାଇ ଫ୍ଲେମ୍ରେ ରଖିକରି ପଛେ ଏଟାକେ ପୁରା ସ୍ଲୋ କରିଦେମା ଆର୍ ଘଣ୍ଟେ ତକ୍ ବସାମା। ଘଣ୍ଟେ ତ ହେଇଗଲାନ, ଚାଲୁନ୍ ଇହାଦେ ଦେଖ୍ମା ଆମର୍ ପୋଡ଼ ପିଠାଟା କେନ୍ତା ହେଇଛି। ଇହାଦେ ଥାଲି ଗୁଟେ ଦେଇକରି ଆର ସାଇଡ଼୍କେ ଲେହେଟେଇ ଦେମା। ଆମର୍ ପୋଡ଼ ପିଠାଟା କେନ୍ତା ପୋଡ଼ିଛି ଯେ ଇହାଦେ ଦେଖ୍ମା। ଦେଖୁନ୍, କେତେ ସୁନ୍ଦର ହେଇକିରି ପିଠାଟା ପୋଡ଼ିଛି। ଇହାଦେ ପୋଡ଼ ପିଠାକେ ପିସ୍ ପିସ୍ କିନା କାଟିଦେମା। ରେଡ଼ି ହେଇଗଲା ଆମର୍ ରଜ ସ୍ପେସିଆଲ୍ ପୋଡ଼ ପିଠା। ମୋର୍ ପୋଡ଼ ପିଠା ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ବନ୍ଧୁବାନ୍ଧବମାନଙ୍କର ସାଙ୍ଗେ ସେୟାର କରବେ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ ଲାଗି କି ମୁଇଁ ଆଗ୍କେ ଯେନ୍ ଭିଡ଼ିଓ ମାନେ ଛାଡ଼ମି ତାର୍ ନୋଟିଫିକେସନ୍ଟା ଜଲ୍ଦି ପାଇପାରବେ।